ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 28 June, ରବିବାର। ଆଜି ଶ୍ରୀଜୀଉଙ୍କର ଚତୁର୍ଥୀ ହୋମ, ସେନାପଟା ଲାଗି। ଆଜି ଶିବ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା ଅଛି। ଆଜି ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀରେ ମହାଦେବଙ୍କର ବେଢ଼ା ପରିକ୍ରମା କରାଯାଇଥାଏ। ଚତୁର୍ଦ୍ଦଶୀରେ ରୁଦ୍ରାଭିଷେକ ବହୁତ ଭଲ ଫଳ ଦେଇଥାଏ। ଆଜି ବେଢ଼ା ପରିକ୍ରମା ତିନି ଥର କରାଯାଇଥାଏ। ଗୋଟିଏ ଥର ବି କରିପାରିବେ, କିନ୍ତୁ ତିନି ଥର କଲେ ଅଧିକ ଶୁଭ ହେଇଥାଏ। ଆପଣ ଯଦି ମାନ ସମ୍ମାନ ଭଲ କିଛି ଚାହୁଁଛନ୍ତି ଲାଇଫରେ, ଭଗବାନଙ୍କ ଆଶୀର୍ବାଦ ଚାହୁଁଛନ୍ତି, ଓಂ ନମ ଶିବାୟ ଜପ କରିକି ବେଢ଼ା ପରିକ୍ରମା କରିବେ। ଆରୋଗ୍ୟ ଲାଭ, ଯଦି ହେଲ୍ଥ ଇସ୍ୟୁ ଅଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ବେଢ଼ା ପରିକ୍ରମା କରିପାରିବେ। ଆଜି ନ୍ୟୁମରୋଲୋଜିରେ 1 ନମ୍ବର, 28 ନମ୍ବର ହେଉଛି 1, 12, 1 ନମ୍ବର ହେଉଛି ସୂର୍ଯ୍ୟନାରାୟଣଙ୍କର, 12 ମଧ୍ୟ ଅଛି, ରବିବାର ଅଛି। ଆଜି ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଯେଉଁମାନେ ସୂର୍ଯ୍ୟାର୍ଘ୍ୟ ଅର୍ପଣ କରନ୍ତି ଉଦୟ ପୂର୍ବରୁ ସୂର୍ଯ୍ୟ ନାରାୟଣଙ୍କୁ, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିକି ସୂର୍ଯ୍ୟ ନାରାୟଣଙ୍କୁ ଅପେକ୍ଷା କରିଥାନ୍ତି ଆଉ ଦର୍ଶନ କରନ୍ତି, ସେମାନଙ୍କର ଲାଇଫରେ ବହୁତ ବଡ଼ ବଡ଼ ଚେଞ୍ଜ ହୁଏ। ଯେଉଁମାନେ ବଡ଼ ଚେଞ୍ଜ ଚାହୁଁଛନ୍ତି ଲାଇଫକୁ, ଯେଉଁମାନେ ସରକାରୀ ସମ୍ବନ୍ଧିତ ପାୱାର ପୋଜିସନ ଚାହୁଁଛନ୍ତି, ଆର ଗ୍ରହ ହେଲେ ପୁରା ମେନ୍ ପ୍ଲାନେଟ ହେଲେ ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରନ୍ତୁ, ନମସ୍କାର କରନ୍ତୁ, ଉଦୟ ପୂର୍ବରୁ ସ୍ନାନ କରନ୍ତୁ, ବହୁତ ଲାଭ ମିଳିବ। ମୁଁ ଆପଣମାନଙ୍କୁ କହି ଆସୁଥିଲି ପେନ୍ କେମିତି କୋଉମାନେ ବ୍ୟବହାର କରନ୍ତି। ଆପଣଙ୍କୁ ବିଛା ପର୍ଯ୍ୟନ୍ତ କହି ଆସିଥିଲି କେମିତି ସବୁ ସେମାନେ। ମୁଁ ପଛରୁ କହି ଆସୁଛି, ମୀନ ପାଖରୁ ବିଛା ପର୍ଯ୍ୟନ୍ତ ସବୁ ପେନ୍ କେମିତି ଲେଖନ୍ତି, କେମିତି ବ୍ୟବହାର କରନ୍ତି, ପେନ୍ ସହିତ କେମିତି କନେକ୍ସନ। ଆଜି କହିବି ତୁଳା ରାଶି ବାଲାଙ୍କର ପାଇଁକି। ତୁଳା ରାଶି ବାଲା ଟିକେ ଷ୍ଟାଇଲ ପେନ୍ ପସନ୍ଦ କରନ୍ତି। ବହୁତ ସୁନ୍ଦର ଦେଖାଯାଉଥିବା ପେନ୍ ସବୁ ଭଲ ଲାଗେ ତାଙ୍କୁ। ସେ ପେନ୍ରେ କବିତା ଛୋଟ ଛୋଟ ଲେଖିବେ, କିଛି ଲେଖା ଲେଖି କରନ୍ତି। ସେମାନଙ୍କର ମ୍ୟାରେଜର ଟାଇମରେ, ମ୍ୟାରେଜର ଫାଷ୍ଟ ମିଟ୍ ବେଳେ, ନହେଲେ କାହାକୁ ଯାହାକୁ ପସନ୍ଦ କରୁଛନ୍ତି ତାଙ୍କୁ ଯେତେବେଳେ ମିଟ୍ କରିବେ, ଗୋଟେ ନୂଆ ପେନରେ ଗୋଟେ ନୂଆ ଖାତାରେ କିଛି ଗୋଟେ ଲେଖିକି ଦେଇଥାନ୍ତି କାହାକୁ। ବହୁତ ଇଏ ଏମାନେ ପେନ୍ କିଣନ୍ତି ଆଉ ପେନ୍ ଗିଫ୍ଟ ମଧ୍ୟ ଦିଅନ୍ତି। ଆଉ ସେମାନଙ୍କୁ କିଏ ପେନ୍ ଗିଫ୍ଟ ଦେଲେ ବି ବହୁତ ଖୁସି ହୁଅନ୍ତି। ଏମାନଙ୍କ ପେନ୍ ସବୁ ବହୁତ ରଖନ୍ତି। ପେନ୍ ଖରାପ ହେଇଗଲେ ବି ଜଲ୍ଦି ଫୋପାଡ଼ିବେନି, ପେନ୍କୁ ରଖିବେ। ଆଉ ବିଭିନ୍ନ କଲର, ରେଡ୍, ବ୍ଲାକ୍, ବହୁତ ଇଙ୍କର ବିଭିନ୍ନ ସବୁ ପେନ୍ କିଣନ୍ତି। ଆଉ ପେନ୍ ସଉକ ଥାଏ ବହୁତ, କିନ୍ତୁ କୁଆଡ଼େ ପେନ୍ ସବୁ କେତେବେଳେ କୋଉଠି ରହି ରହିକି ଖରାପ ବି ହେଇଯାଏ ଏମାନଙ୍କର। କନ୍ୟା ରାଶି, ଏମାନେ ସବୁ ଏତେ ଛୋଟ ଅକ୍ଷର ଲେଖିବେ ଯେ କାଗଜରେ ବହୁତ ସ୍ଥାନ ସବୁ ଫାଙ୍କା ବି ପଡ଼ିବ, ତଥାପି ଗେଞ୍ଜି ଗେଞ୍ଜିକି ଲେଖିବେ। ସବୁଆଡ଼େ ସବୁ ଲେଖନ୍ତି, ହିସାବ କରନ୍ତି, ଖର୍ଚ୍ଚ ସବୁ ଲେଖିବେ, ବହୁତ ଲେଖନ୍ତି, ଲେଖିବାକୁ ଭଲ ପାଆନ୍ତି। ପେନ୍ କିଣିଲେ ବହୁତ ଦିନ ରଖିବେ, ସରିଗଲେ ମଧ୍ୟ ତାକୁ ସହଜରେ ଫୋପାଡ଼ିବେ ନାହିଁ। ଆଉ ଯେତିକି ଦରକାର ପେନ୍ ଏମାନେ ସେତିକି କିଣନ୍ତି। ସିଂହ ରାଶି, ଦସ୍ତଖତ କରିବା ପାଇଁକି ଗୋଟେ ଷ୍ଟାଇଲ ପେନ୍ କିଣିବେ, ଗୋଲ୍ଡେନ ନହେଲେ ଗୋଟେ ବହୁତ ଭଲ ପେନ୍, ବଢ଼ିଆ କରି ଶୋ କରିବେ, ପକେଟରେ ମାରିବେ, ରଖିବେ। ଏକଦମ ଦାମିକିଆ ବ୍ରାଣ୍ଡେଡ କମ୍ପାନୀର ପେନ୍ କିଣିବାକୁ ଭଲ ଲାଗେ। ପାଖରେ ନଥିଲେ ବି କାହାକୁ ମାଗିବେନି, ସିଧା କାହାକୁ ମାଗିବେନି, କାହା ପକେଟରୁ ବି ଆଣିବେନି। ଆଉ ଯଦି ଲେଖିଲେ ସାଙ୍ଗେ ସାଙ୍ଗେ ଦେଇଦେବେ ମଧ୍ୟ। ଆଉ ଷ୍ଟାଇଲରେ ପେନ୍ କିଣିବେ, ପେନ୍ ଲଗେଇବେ ଆଉ ପେନ୍କୁ ମଧ୍ୟ ରଖନ୍ତି। ଯେତିକି ଦରକାର, ବେଶୀ ପେନ୍ କିଣନ୍ତି ନାହିଁ। କର୍କଟ ମାନେ, କର୍କଟ ରାଶିର ବ୍ୟକ୍ତିମାନେ କେତେ କେତେ ଖର୍ଚ୍ଚ ହେଲା, କେତେ କ'ଣ ଆସିବ, ଏଇସବୁ ପେନ୍ରେ ବହୁତ ହିସାବ କରିକି ଲେଖନ୍ତି। ତାଙ୍କର ପେନ୍ ବେଡ୍ ପାଖରେ ଥାଏ, ପାଖରେ ଥାଏ ସବୁବେଳେ। ନୋଟ୍ ପ୍ୟାଡ୍ ବି ରଖିଥାନ୍ତି, ଲେଖିବେ ସବୁ। ଯେଉଁ ପେନ୍ ଦେଲେ ଚଳିବ ସେମାନଙ୍କୁ, ମିଳିଲେ ବି ବହୁତ ଖୁସି ହୁଅନ୍ତି, ଗିଫ୍ଟ ବି ଦିଅନ୍ତି। ଛୋଟବେଳେ ପେଣ୍ଟିଂ କରନ୍ତି, ପାଖରେ ରଖିଥାନ୍ତି, ଦେଖନ୍ତି ପେନ୍କୁ। ଆଉ ପେନ୍ ସହିତ ଅତି ଥାଆନ୍ତି କ୍ଲୋଜ, ଏକଦମ ଅତି ନଥାଏ। ତାଙ୍କ ପେନ୍ଟା ଦରକାର ହୁଏ ସବୁ ଲେଖିବା, ହିସାବ ପତ୍ର ଲେଖିବା ପାଇଁକି। ମିଥୁନ, ଯାହାର ପେନ୍ ନଥିବ, ଯଦି କେବେ ଭାବିବେ, ଦେଖିବେ ମିଥୁନ ପାଖରେ ନିଶ୍ଚୟ ପେନ୍ ଅଛି। ସେ ବହୁତ ଠିକ ଜାଗାରେ ରଖନ୍ତି। ଯାହା ପେନ୍ ହେଲେ ବି କିଣନ୍ତି, ଦାମିକିଆ ସେମିତି ନାହିଁ। ଲେଖା ଲେଖି କରନ୍ତି, ବହୁତ ବହୁତ ହିସାବ ଲେଖନ୍ତି, ନିଜ ଅନୁସାରେ ଲେଖନ୍ତି, ଜଲ୍ଦି ଜଲ୍ଦି ବି ଲେଖି ଦିଅନ୍ତି ସେମାନେ। ଆଉ ଯୋଉ ପେନ୍ ହେଲେ ଚଳିବ। ଆଉ ପେନ୍ ତାଙ୍କ ପାଖରେ ସବୁବେଳେ ରଖିଥାନ୍ତି ମଧ୍ୟ। ଆଉ ପେନ୍ ଯଦି ନଥିଲେ ବି କାହା ପାଖରୁ ଆଣିବେ, କାହା ପକେଟରୁ ଆଣିକି ସିଧା ଡେରି ହେଇଗଲେ ପୁରା ନେଇ ଆସିକି ଲେଖିକି ଦେଇଦେବେ।
ପେନ୍ ମିଳିଲେ ବି ରଖିଦେବେ ସେମାନଙ୍କୁ। ବୃଷବାଲା ଭଲ ପେଣ୍ଟିଂ କରନ୍ତି, ଛୋଟବେଳେ କରିଥାନ୍ତି, ଲେଖିବାକୁ ବେଳେବେଳେ ଭଲ ପାଆନ୍ତି। ଆଉ ସେମାନେ ଲେଖିଲା ବେଳେ ମା ବସିଲେ ସେମାନେ ଲେଖିବେ, ନହେଲେ ଲେଖିବେନି। ଏଠି ଦୌଡ଼ୁ, ସେଠି ଦୌଡ଼ୁ, ସେଠି ଦୌଡ଼ୁ, ଏମିତି କରିବେ। ଦରକାର ହେଲେ ଲେଖିବେ। କଥା କହିଲା ବେଳେ ଗାରାନ୍ତି, ସୁନ୍ଦର ସୁନ୍ଦର ସବୁ ପେଣ୍ଟିଂ କରନ୍ତି। କିଛି ଚିନ୍ତା କରୁଥିବେ, ଏମିତି ଗାରେଇକି ସବୁ କିଛି କିଛି ଆଙ୍କୁଥିବେ। ଆଉ ପେନ୍ ଯେତିକି ଏମିତି କ୍ରେଜି ନଥାନ୍ତି, ଯଦି ମିଳିଲା ଭଲ, ନହେଲେ ପେନ୍ ଗୋଟେ ଦୁଇଟା ପେନ୍ କିଣିବେ। ଆଉ ପେନ୍କୁ ରଖିଥାନ୍ତି, କିନ୍ତୁ ପେନ୍ ପ୍ରତି ଏକଦମ ଅଧିକ ନଥାନ୍ତି, କ୍ରେଜି ନଥାନ୍ତି। ମେଷ, ପେନ୍ ପେନସିଲ ଭାଙ୍ଗିବାରେ ହଜେଇବାରେ ଏମାନେ ହେଲେ ଓସ୍ତାଦ। ଲେଖିବେ, ସେଇଠି ଥୋଇ ଦେଇକି ପଳେଇ ଆସିବେ, ଯୋଉଠୁ ନା ତାକୁ ମାଗି, ଯାହାକୁ ନାହିଁ ତାକୁ ମାଗିଦେବେ। କିଣିବାକୁ ଭଲ ଲାଗେ, କିଏ ଦେଲେ ବି ଭଲ ଲାଗେ। ଚକୋଲେଟ ସହିତ ପେନ୍ ଦେଲେ ବହୁତ ଖୁସି ହେଇଯାଆନ୍ତି। ଛୋଟବେଳେ ପେନ୍ ଚୋରି କରନ୍ତି, ହେଲେ ଜାଣିପାରନ୍ତି ନାହିଁ। ଚୋରି ମଜା ଲାଗେ ଆଉ ବାହାଦୁରୀ ଲାଗେ, ମୁଁ ଏମିତି କରିଦେଇଛି। ଆଉ ପେନ୍କୁ ସବୁ ଏଠି ସେଠି ଗେଞ୍ଜି ଦେବେ। ପେନ୍ ପ୍ରତି ତାଙ୍କର କିଛି ଏମିତି ନିଘା ନଥାଏ। ଯେତେବେଳେ ଦରକାର ମୋ ପେନ୍ କାହିଁ ଖୋଜିବେ, ନହେଲେ ଯାହାର ଯୋଉଠି ଅଛି ଆଣିକି ଲେଖି କାମ କରିଦିଅନ୍ତି। ଇଏ ହେଉଛି ପେନ୍। ଆଉ ପେନ୍ ହେଉଛି ଏ ସମସ୍ତଙ୍କର ପେନ୍ କେମିତି କ'ଣ ଅଳ୍ପ ବହୁତ କହିଲି, ଅଳ୍ପ କହିଛି। ତେଣୁ ପେନ୍ ହେଉଛି ସବୁବେଳେ ମା ସରସ୍ୱତୀଙ୍କର, ଗଣେଶଙ୍କର ଆଶୀର୍ବାଦ। ପେନ୍ ଯେତେବେଳେ କିଣୁଛନ୍ତି ଶୁଭ ସମୟରେ କିଣନ୍ତୁ। ପେନ୍ରେ ଫାଷ୍ଟ ଓଁ ଲେଖନ୍ତୁ, ସ୍ୱସ୍ତିକ ଚିହ୍ନ କରନ୍ତୁ। ପେନ୍ ସରସ୍ୱତୀ ଗଣେଶ ପୂଜାରେ ପେନ୍କୁ ପୂଜା କରନ୍ତୁ ସବୁବେଳେ, ନହେଲେ ଶୁକ୍ଳ ପଞ୍ଚମୀରେ ମଧ୍ୟ ପୂଜା କରନ୍ତୁ। ଜ୍ୟେଷ୍ଠା ନକ୍ଷତ୍ର ଅଛି। ଜ୍ୟେଷ୍ଠା ନକ୍ଷତ୍ରରେ ଜ୍ୟେଷ୍ଠ ପୂର୍ଣ୍ଣିମା ହେଇଥାଏ। ଗୋଟେ ଗୋଟେ ନକ୍ଷତ୍ରରେ ଗୋଟେ ପୂର୍ଣ୍ଣିମା ହେଇଥାଏ। ଆଜି ଚତୁର୍ଦ୍ଦଶୀ ଅଛି, ପୂର୍ଣ୍ଣିମା ଆସୁଛି ରାତ୍ର ପୁରା 3ଟା 6 ପରେ ଆସିଯାଉଛି। ଏମିତି ବେଳେ ବେଳେ ନକ୍ଷତ୍ର ନଥାଏ, ପୂର୍ଣ୍ଣିମା ଆସିଯାଏ। କିନ୍ତୁ ଯେତେବେଳେ ନକ୍ଷତ୍ରରେ ପୂର୍ଣ୍ଣିମାଟା ହୁଏ, ସେଟା ପରଫେକ୍ଟ, ସେଟା ବହୁତ ଶୁଭ ହେଇଥାଏ ଦେଶବାସୀଙ୍କ ପାଇଁକି। ଆଜି ଶୁଭ ଯୋଗ, ଏ ଯୋଗ ବହୁତ ବଢିଆ। ଦିନ 1:29 ପରେ ଶୁକ୍ଳ ଯୋଗ ଆସିଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 10, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 6ଟା 59ରୁ 9ଟା 38, 1:28ରୁ 1:54, 4ଟା 40ରୁ 4ଟା 46, ସନ୍ଧ୍ୟା 6ଟା 25ରୁ 7ଟା 52। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଚତୁର୍ଦ୍ଦଶୀରେ ବିରି ଖାଇବା, ତେଲ ଲଗେଇବା ଅଶୁଭ ହେଇଥାଏ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ, ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କର ବାସ୍ତୁ ଦୋଷ ଦୂର କରିବା ପାଇଁକି ଆଜି ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରରେ ସିନ୍ଦୁର ଲଗେଇକି ଆମ୍ବ ପତ୍ର ରଖନ୍ତୁ, ଆପଣଙ୍କ ପାଇଁକି ଶୁଭ ରହିବ।
ଏବେ ଜାଣିବା ହୋରା ବିଷୟରେ।
ଆଜି ରବିବାର ସ୍ପେଶାଲରେ କହିବି କୋଉ ଗ୍ରହଙ୍କୁ ପୂଜା କଲେ ଭାଗ୍ୟର ବହୁତ ପରିବର୍ତ୍ତନ ହେବ। ମେଷ ରାଶି, ଆଜି ଆପଣଙ୍କ ପାଇଁ କି କିଛି ଡିଷ୍ଟର୍ବ ଅଛି, ଭାଙ୍ଗି ଯାଇପାରେ। ଗାଡ଼ି ଚଲେଇଲା ବେଳେ କେୟାରଫୁଲ ଚଲେଇବେ। ରୋଷେଇ କଲା ବେଳେ ଆଜି ରୋଷେଇ ଆଲର୍ଟ ରହିବେ। ପୋଡ଼ିଯିବା, ଭାଙ୍ଗିଯିବା, କ୍ଷୀର ଉତରିବାର ପସିବିଲିଟି ଅଛି। ଆପଣ ଆଜି ଅଗ୍ନି ପ୍ରତି ମଧ୍ୟ ସତର୍କ ରହିବେ। ମେଷ ରାଶି, ଆପଣଙ୍କୁ ବୃହସ୍ପତି ଗୁରୁବାର ଦିନ ସ୍ପେଶାଲ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ବୃହସ୍ପତିଙ୍କର ଓಂ ବୃଂ ବୃହସ୍ପତି ନମ 108 ଜପ କରନ୍ତୁ, ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ହେଉଛି ରେଡ୍ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ବୃଷ ରାଶି, ଯାତ୍ରାରୁ ଲାଭ ମିଳିବ। ଆଜି କିଛି ଟେକ୍ନିକାଲ କାମ କରିନେବେ। ଆପଣଙ୍କର ପାର୍ଟନରଙ୍କ ସହିତ କିଛି ମନମାଳିନ୍ୟ ହେଇପାରେ, କିନ୍ତୁ ଇଏ ବି କମ୍ପ୍ରମାଇଜ ହେଇଯିବ। ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ବହୁତ ଏନର୍ଜେଟିକ ରହିବେ। ବୃଷ ରାଶି, ଆପଣ ଶନିବାର ଦିନ ଶନି ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମ 108 ଜପ କରନ୍ତୁ, ଆପଣଙ୍କର ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଖଇରିଆ ରଙ୍ଗ। ଆପଣ ଆଜି ଲାଲ ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଆଜି ଶତ୍ରୁକୁ ଜିତିବେ, କାହା ସହିତ କିଛି ଡିଷ୍ଟର୍ବ ହେଇପାରନ୍ତି। ଖାଇବା ପିଇବାକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ। କୌଣସି କାମକୁ, ଛୋଟ ଛୋଟ କାମକୁ ସବୁ କରିବାକୁ ପଡ଼ିବ, ରେଷ୍ଟ ମିଳିବ ନାହିଁ। ଆଜି କିଛି କାହାକୁ ଗୋଟେ ହେଲ୍ପ ଦେବେ। ମିଥୁନ ରାଶି, ଆପଣ ଶନିବାର ଦିନ ଶନି ଭଗବାନଙ୍କୁ ପୂଜା କରନ୍ତୁ, ଅଶ୍ୱତ୍ଥ ମୁଖ୍ୟ ଜଳ ରାଶି ଢାଳନ୍ତୁ, ଓଂ ସଂ ଶନିଶ୍ଚରାୟ ନମ 108 ଜପ କରନ୍ତୁ, ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢିଆ ଦିନ ଅଛି। ଖୁସି ରହିବେ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। କିଛି ଇସ୍ୟୁ ବି ଆଜି ଓଭର ହବ। ଆଜି କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। କର୍କଟ ରାଶି, ଗୁରୁବାର ଦିନ ପ୍ରଭୁ ଶ୍ରୀରାମଙ୍କୁ ନହେଲେ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ 108, ଭାଗ୍ୟ ସାଥୀ ଦବ। ଓಂ ନମ ଭଗବତେ ବାସୁଦେବାୟ ନମ ମଧ୍ୟ 108 ଜପ କରିପାରିବେ। ସିଂହ ରାଶି, ଆଜି ଖାଇବା ପିଇବା, ପର୍ସନାଲ କାମରେ ବ୍ୟସ୍ତ ରହିବେ। ପିଲାଙ୍କୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ମାଙ୍କ ସହିତ କିଛି ଆପଣ ଚିନ୍ତିତ ରହିବେ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରେଡ୍ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ମଙ୍ଗଳ ଗ୍ରହକୁ ସ୍ପେଶାଲ ପୂଜା କରନ୍ତୁ। ଆପଣଙ୍କର ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହେବ। ମଙ୍ଗଳବାର ଦିନ ସ୍ପେଶାଲ ପ୍ରଭୁ ଶ୍ରୀରାମଙ୍କୁ, ହନୁମାନଙ୍କୁ ପୂଜା କରନ୍ତୁ। ଓಂ ଭୌମାୟ ନମ ଜପ କରନ୍ତୁ 108 ଥର, ଭାଗ୍ୟ ସାଥୀ ଦେବ। କନ୍ୟା ରାଶି, ଆଜି ପାଖ ଜାଗାକୁ ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ହେଇଯିବ। ଏନର୍ଜେଟିକ ରହିବେ, ଖାଇବା ପିଇବା ଭଲ ହବ, ଫୋନ ଦ୍ୱାରା କାମ ହେଇଯିବ। ଆଜି କିଛି ଖୁସି ଖବର ମିଳିବ। ଶୁଭ ରଙ୍ଗ ହେଉଛି ଗ୍ରୀନ କଲର। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କର ଭାଗ୍ୟର ଅଧିପତି ହେଲେ ଶୁକ୍ରାଚାର୍ଯ୍ୟ। ଶୁକ୍ରବାର ଦିନ ଶ୍ରୀ ସୁକ୍ତମ ଶୁଣିବେ, ଓಂ ସୁଂ ଶୁକ୍ରାୟ ନମ ଜପ କରିବେ, ଶୁକ୍ରଙ୍କର ସ୍ତୋତ୍ର ପାଠ କରିବେ, ବାସ୍ନା ଜିନିଷ ଦାନ କରିବେ। ତୁଳା ରାଶି, ଆପଣଙ୍କ ପାଇଁକି ଆଜି ଟିକେ ଡିଷ୍ଟର୍ବ ଅଛି। ବ୍ୟସ୍ତତା ଭିତରେ ସମୟ ଯିବ। ଖାଇବାକୁ ନେଇକି ହଉ, ନହେଲେ ମନି ମ୍ୟାଟରକୁ ନେଇ ହଉ, ନହେଲେ କାହା ସହିତ କିଛି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ୟେଲୋ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ଆପଣଙ୍କର ଭାଗ୍ୟର ଗ୍ରହର ଅଧିପତି ହେଲେ ବୁଧ। ବୁଧବାର ଦିନ ସ୍ପେଶାଲି ବିଷ୍ଣୁ କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ। ଓಂ ବୁଂ ବୁଧାୟ ନମ 108 ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ବିଛା ରାଶି, ଆଜି ବହୁତ ବଢିଆ ଦିନ ଅଛି। ଖୁସି ରହିବେ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆଜି ଘରୁ ଲାଡ ପ୍ୟାର ମିଳିବ, କିଛି ଉପହାର ମିଳିପାରେ। ଆଜି ଖୁସି ରହିବେ। ଶୁଭ ରଙ୍ଗ ଗ୍ରୀନ କଲର। ଆପଣ ଆଜି ଓಂ ଇନ୍ଦ୍ରାୟ ନମ ଜପ କରନ୍ତୁ। ବିଛା ରାଶି, ଆପଣ ସୋମବାର ସ୍ପେଶାଲ ମହାଦେବଙ୍କୁ ପୂଜା କରିବେ, ଚନ୍ଦ୍ରଙ୍କୁ ସେଠି ପୂଜା କରିବେ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ 108 ଜପ କରନ୍ତୁ, ଆଶୀର୍ବାଦ ମିଳିବ। ଧନୁ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଖର୍ଚ୍ଚ ଅଛି, ଗୋଡ଼ ବାଡ଼େ ହେଇଯିବ, ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ମନମାଳିନ୍ୟ ହେଇପାରେ। ଆଜି ଟିକେ କେୟାରଫୁଲ ରହିବେ। ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁ ରାଶି, ଆପଣ ରବିବାର ଦିନ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, 108 ଜପ କରନ୍ତୁ। ଘୃଣୀ ସୂର୍ଯ୍ୟାୟ ନମ, ଭାଗ୍ୟ ସାଥୀ ଦବ। ମକର ରାଶି, ବହୁତ ଲୋକ ସମ୍ପର୍କ ହବ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆଜି ହ୍ୟାଣ୍ଡେଲ କରିବେ, ଲାଭ ମିଳିବ। ଆଜି ବହୁତ ବଢିଆ ଦିନ ଅଛି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ଖାଦ୍ୟରେ ଟମାଟୋ ଅଧିକ ବ୍ୟବହାର କରନ୍ତୁ, ଡାଲଚିନି ମଧ୍ୟ ବ୍ୟବହାର କରନ୍ତୁ। ଆପଣଙ୍କର ଭାଗ୍ୟ ଘରର ଅଧିପତି ହେଲେ ବୁଧ। ଆପଣ ବୁଧବାର ଦିନ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ଓಂ ବୁଂ ବୁଧାୟ ନମ 108 ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହବ। କୁମ୍ଭ ରାଶି, ବହୁତ ସାରା କାମ ଅଛି, ଆଜି ବିଜି ରହିବେ, ରେଷ୍ଟ ମିଳିବ ନାହିଁ। ତା ସତ୍ତ୍ୱେ ଲାଭ ମିଳିବ। କ୍ୟାରିୟରର ଗ୍ରୋଥ ପାଇଁକି କିଛି ପଦକ୍ଷେପ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଶୁକ୍ରବାର ଦିନ ସ୍ପେଶାଲ ଲକ୍ଷ୍ମୀ ମାଙ୍କୁ, ଶୁକ୍ରଙ୍କୁ ପୂଜା କରନ୍ତୁ। ଶ୍ରୀ ସୁକ୍ତମ ଶୁଣନ୍ତୁ। ଓಂ ସୁଂ ଶୁକ୍ରାୟ ନମ 108 ଜପ କରନ୍ତୁ। ବାସ୍ନା ଜିନିଷ ଦାନ କରନ୍ତୁ, ଆପଣଙ୍କୁ ଭାଗ୍ୟ ସାଥୀ ଦେବ।
ମୀନ ରାଶି, ଆଜି ବହୁତ ବଢିଆ ଦିନ ଅଛି, ଆଶୀର୍ବାଦ ମିଳିବ, ଭଲ କାମ ବି ହେବ, କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି କିଛି ଲାଭ ପାଇବେ, କିଛି ଇସ୍ୟୁ ଆପଣଙ୍କର ଓଭର ହବ, ଖୁବ କାମ ମଧ୍ୟ ହବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ହଳଦିଆ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମଙ୍ଗଳବାର ଦିନ ସ୍ପେଶାଲ ଆପଣ ପ୍ରଭୁ ଶ୍ରୀରାମଙ୍କୁ, ହନୁମାନଙ୍କୁ ପୂଜା କରନ୍ତୁ। ଓಂ ଭୌମାୟ ନମ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ 108 ଥର, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ, ଭାଗ୍ୟ ବି ସାଥୀ ଦେବ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଲୁଣ ଖାଆନ୍ତୁ ନାହିଁ, ଯଦି ଖାଇବେ ଏକଦମ କମ୍ ଖାଆନ୍ତୁ। ଗୁଡ଼ ଖାଆନ୍ତୁ, ଗୁଡ଼ ଦାନ କରନ୍ତୁ। ଆଜି ଖାଦ୍ୟରେ ବାଦାମ, ଡାଲଚିନି, ଅକ୍ରୋଟ, ତେଜପତ୍ର ବ୍ୟବହାର କରନ୍ତୁ, ଗୁଡ଼ ମଧ୍ୟ ବ୍ୟବହାର କରନ୍ତୁ, ଆପଣଙ୍କ ଦିନ ଭଲ ରହିବ।